ମୋ ଭାଇକୁ ମୁଁ ମିସ୍ କରୁଛି। ଏକା ମୁଁ କେବେ ଫିଲ୍ କରିନି, କାରଣ ମୋର ଘର ଲୋକ ଆଉ ମୋ ସୁଟିଂ ୟୁନିଟ୍, ଏତେ ବଡ଼ ପରିବାର ପଡ଼ିଛି। ଏକା କେତେବେଳେ ହେଲି ଏକା ମାନେ କଥା ମାନେ ଆମେ ପୁରା ଅଙ୍ଗଟା ଅଛି, ମୋ ରାଇଟ୍ ହ୍ୟାଣ୍ଡଟା କଟିଯାଇଛି।
ଯେତେବେଳେ ଲାଇଫକୁ ଗୋଟେ କିଏ ନୂଆ ବ୍ୟକ୍ତିଟେ ଆସେ ସାର୍, ସେତେବେଳେ ଆମ ଭିତରେ ବି ଏକ୍ସାଇଟମେଣ୍ଟ ଥାଏ କି ବାହାଘର ହେଇଛି, ନୂଆ ଲାଇଫ୍ ଷ୍ଟାର୍ଟ ହେଇଛି। ଆପଣ ଏକ୍ସାଇଟେଡ଼ ଥିଲେ, ମନ ଦୁଃଖ ଥିଲା, ଲାଇଫ୍ ବନ୍ଦ ହେଇଯାଇଥିଲା, କ'ଣ?
ନାଇଁ, ନିୟମ ମାନେ ଯେଉଁ ଜିନିଷଟା ଆମର କହନ୍ତି, ମୁଁ ଆମର ସେ ସବୁବେଳେ ବାହାଘର ଆମର ଯେତେବେଳେ ବାହାଘର ଆଗରୁ ଡିସ୍କସନ୍ ଥିବ ଯେ ଆମେ ବାହାରକୁ ଯିବା କି କୁଆଡ଼େ ଯିବା। ଏଇ ଯେଉଁ ସିଚୁଏସନ୍ଟାକୁ ଆମେ ଫେସ୍ କଲୁ, ଆମେ କୁଆଡ଼େ ବାହାରକୁ ଯାଇନୁ। ସବୁ ଜିନିଷକୁ ଆମେ ମ୍ୟୁଚୁଆଲି ହ୍ୟାଣ୍ଡେଲ୍ କରିଛୁ। ତାକୁ ବୁଝେଇଛି, ମୁଁ ବୁଝିଛି, ଆଉ ବୁଝେଇବାକୁ ଏଠି ପଡ଼େ ନାହିଁ। ଦୁଃଖ ତ ଏତିକି ସାମ୍ନାରେ ଅଛି, ଆମେ ଆଉ ତା ବାଦେ ଏକ୍ସଟ୍ରା ଖୁସି କରିବାକୁ କୁଆଡ଼େ ବାହାରିବା? ତ ଆମେ ସେ ଯେଉଁ ସମୟ ଦେଇକି ଗତି କରିଛେ ବର୍ତ୍ତମାନ, ଯେମିତି ଲକଡାଉନ୍ ଥିଲା, ଭାଇ ଦେହ ଅସୁସ୍ଥ ଥିଲା, ଘରେ ଏମିତିଆ ସିଚୁଏସନ୍ ଅଛି, ଆମେ ସେଇ ବାହାନାରେ କେବେ କୁଆଡ଼େ ବୁଲିବାକୁ ଯାଇପାରିବାନି, ଖୁସି ମଜା ତ ହେବା ନାହିଁ। ତ ଆମେ ବୈବାହିକ ଜୀବନରେ ବାନ୍ଧିତ ହେଲେ ନର୍ମାଲି ସିଚୁଏସନ୍ ଯଦି ଭଲ ହୁଏ ତ ଆମେ କେଉଁଠି ଖୁସି ବାସି କରିବାକୁ ଗଲେ। ସିଚୁଏସନ୍ ଯେହେତୁ ଭଲ ନାହିଁ ସବୁ କ୍ଷେତ୍ରରେ, ଯେଉଁଠି ଘରର ସିଚୁଏସନ୍ ଖରାପ ଥିବ, ସମସ୍ତେ କ'ଣ କିଏ କୁଆଡ଼େ ବୁଲିବାକୁ ଯାଇପାରିବେ କି ନା ହସ ଖୁସି କରିପାରିବେ? ସିଚୁଏସନ୍କୁ ନେଇ ଆମେ ସମସ୍ତେ ଖୁସି ହୁଅନ୍ତି ବା ଦୁଃଖ ପ୍ରକାଶ କରନ୍ତି। ତ ସେଇ ଅନୁସାରେ ସେଇ ସିଚୁଏସନ୍ ଯାହା ଥିଲା, ସେ ଅନୁସାରେ ନିଜକୁ ବୁଝେଇ ଘର ଲୋକଙ୍କୁ ନେଇ ଚାଲିବା କଥା, ଚାଲୁଥିଲି ଆଉ।
ଏବେ ଆପଣଙ୍କର ସିଚୁଏସନ୍ ନର୍ମାଲ ହେଲାଣି କି ବର୍ତ୍ତମାନ ବି ମଝିରେ ମଝିରେ ଭାଇଙ୍କର କଥା, ସେଇ ସ୍ମୃତି ମନେ ପଡ଼େ?
ଡେଫିନେଟଲି ଭାଇଙ୍କ କଥା ମାନେ ବହୁତ ଟାଇମ୍, ମାନେ କ'ଣ କହନ୍ତି, ମାନେ ମାସକୁ ଦୁଇଥର ତ, ମାନେ ସମସ୍ତେ କହନ୍ତି ମୋର ପ୍ରତ୍ୟେକ ଦିନ ମନେ ପଡ଼େ, ସେମିତି କିଛି ନାହିଁ। ମୋତେ ଗୋଟେ ଗୋଟେ ସିଚୁଏସନ୍ ଏମିତି ଆସିଯାଏ ସବୁବେଳେ ଯେ ଭାଇ କଥା ମୋତେ ମନେ ପଡ଼ିବାକୁ ବାଧ୍ୟ ହୁଏ, ଆଉ ମନେ ପଡ଼େ ମଧ୍ୟ। ସିଚୁଏସନ୍ ହିଁ ଆଣିଦିଏ ମୋତେ ସେ ଜାଗାକୁ ଯେ ଏଇ ଜାଗାରେ ଭାଇ ଥିଲେ ଏମିତି କହିଥାନ୍ତା, ଏଇ ଜାଗାରେ ଏମିତି ମୋତେ ସଜେଷ୍ଟ କରିଥାନ୍ତା, ଏଇଟା କରନି, ସେଇଟା କରନି। ତ ମୋତେ ସେଇ ସିଚୁଏସନ୍ ଗୁଡ଼ାକ ଯେତେବେଳେ ମୋ ସାମ୍ନାକୁ ପଳେଇ ଆସେ, ଏଇ ସିଚୁଏସନ୍ରେ ଭାଇ ଥିଲେ ମୋତେ ଏଇଟା କହିଥାନ୍ତା, ଏମିତି କରନା। ମୁଁ ବହୁତ ଥର ଭାବିଥିଲି ଗୋଟେ ଗାଡ଼ି ଆଣିବି ପର୍ସନାଲ୍। ମୁଁ ସେତେବେଳେ ଭାଇ ମୋତେ କହେ, ନା ନାଇଁ, ସେ ପଇସାଟାକୁ ଗାଡ଼ିରେ ଇନଭେଷ୍ଟ କରନା, ବରଂ ଆମେ ଏଥିରେ ଇନଭେଷ୍ଟ କରିବା, ଏଇଥିରେ ଆମକୁ ସବୁବେଳେ ସେ। ମୁଁ ସେଇଭଳିଆ ସିଚୁଏସନ୍ ଯେତେବେଳେ ବି ସବୁବେଳେ ଆସେ, ଘରେ ତ ମୋ ଭାଇର ଫଟୋ ମୋ ପାଖରେ ସବୁବେଳେ ଅଛି, ଯେତେବେଳେ ବି ମୁଁ ସେ ଯେକୌଣସି ସିଚୁଏସନ୍ ଫେସ୍ କରେ, ମୋତେ ସଜେଷ୍ଟ କରେ, ମନକୁ ଲାଗେ ଯେ ଭାଇ ମୋତେ ଥିଲେ ଏମିତି କହିଥାନ୍ତା।
ସେ ଏମିତି କେବେ ହେଇଛି ସୁଟିଂ ସେଟ୍ରେ କେଉଁଠି ଗୋଟେ ଡେଥ୍ ସିନ୍ ଚାଲିଛି ୟା କ'ଣ ଚାଲିଛି, ଆପଣ ଜିନିଷଟାକୁ ବହୁତ ପର୍ସନାଲ ନେଇଛନ୍ତି ଆଉ ବହୁତ କାନ୍ଦ?
ନେଇଛି। ସେଇ ଜାଗାରେ ଗ୍ଲିସରିନ୍ର ଆବଶ୍ୟକତା ପଡ଼େ ନାହିଁ, ସେ ଜାଗାରେ ଆପେ ଆପେ ଆସିଯାଏ। ମୋ ଫିଲ୍, ମୋ ଆଖି ଆଗରେ ତ ସେ ଗୋଟେ ଚେହେରା ମୋ ଭାଇର ପଳେଇ ଆସେ। ସେଇ ଜାଗାରେ ଆଉ ତୁମକୁ ଗ୍ଲିସରିନ୍ ଲଗେଇବାର ଆବଶ୍ୟକତା ପଡ଼େନି, ସେ ଜାଗାରେ ଆପେ ଆପେ ଇମୋସନ୍ ପଳେଇ ଆସିବ। ଖାଲି ଅନେଇକି ତୁମେ ଖାଲି ଗୋଟେ ସେକେଣ୍ଡ ପାଇଁ ଜଷ୍ଟ ଅନେଇକି ଭାବିଦେଲା ମାନେ ଆପେ ଆପେ ଲୁହ ପଳେଇ ଆସିବ। ସେଥିପାଇଁ ତୁମକୁ ସିଚୁଏସନ୍ ଗ୍ଲିସରିନ୍ ନେଇ ଲଗେଇ କାନ୍ଦିବାର କିଛି ଆବଶ୍ୟକତା ପଡ଼େନି, ସେଇଟା ଆପେ ଆପେ ଆସିଯାଏ।
ସେଇ ଯେଉଁ ଘାଟାକୁ ଭାଉଜ ହିଲ୍ କଲେଣି କି?
ଡେଫିନେଟଲି ସେ କରିଛି ବୋଲି ତ ଅଛି, ନହେଲେ ଆମେ କ'ଣ ଥାନ୍ତୁ କି? ନହେଲେ ତ ଏତେ ଶୀଘ୍ର ବାହାଘର ହେଇନଥାନ୍ତା। ସବୁ ସେଇ ଜିନିଷଟାକୁ ବୁଝିଛି, ସେ ବହୁତ ଭଲ ଭାବରେ ବୁଝିଛି। ଆଉ ସେଥିପାଇଁ ଆଜିକା ଡେଟ୍ରେ ସିଏ ବି ଭାଇ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଥିଲା, ଭାଇ ତାକୁ ବହୁତ ଭଲ ଭଲ ଜିନିଷ କହିଛନ୍ତି। ସେଗୁଡ଼ାକ ସେ ସବୁବେଳେ କହେ ମୋତେ, ଭାଇ ଏମିତି କହିଥିଲେ କରିବାକୁ, ଏଇଟା ଏମିତି ରୋଷେଇ କରିବ, ସେଇଟା ସେମିତି ରୋଷେଇ କରିବ। ଭାଇ ଘରେ ରହୁଥିଲା, ମୁଁ ସୁଟିଂ, ଭାଇ ତାକୁ କହିତେ ଏଇଟାକୁ ଏମିତି କରିଦେବ, ତାଙ୍କୁ କହିଦେବ। ଭଉଣୀ ଥାନ୍ତି, ହଁ, ମାନେ ଭଉଣୀ ଥାନ୍ତି ତ, ଭାଇ ଭଉଣୀ, ଭଉଣୀ ଭାଇଙ୍କୁ ସବୁବେଳେ ପାଖରେ ରହିକି ଟ୍ରିଟମେଣ୍ଟରେ ସୁବିଧା କରନ୍ତି, ମେଡ଼ିସିନ ଫେଡ଼ିସିନ ଦେବା। ତ ସିଏ ଭାଇ ଭଉଣୀକୁ କହିଦେବ ଯେ ତାଙ୍କୁ କହିଦେବୁ ଏମିତି କରିବ, ବଢ଼ିଆ କରିଥିଲେ ଏଇ ତରକାରୀଟା, ସେ ତରକାରୀଟା, ସେ ତାଙ୍କୁ ବୁଝେଇ ଦିଅନ୍ତି। ତ ଇଏ ବି ବହୁତ ଭଲ ଭାବରେ ଭାଇକୁ ବହୁତ ଭଲ ପାଏ। ମୋ ଭାଇଙ୍କୁ, ମଝିଆ ଭାଇଙ୍କୁ ଇଏ ବହୁତ ଭଲ ପାଏ। ତ କେବେ କୌଣସି ଅସୁବିଧା ମୁଁ କାହିଁକି ଶୁଣିବି, ତା ମୁହଁରୁ କେବେ ମୁଁ ଶୁଣିନି।
ସେ ଯେତେବେଳେ ଆପଣ ବାହାଘର ହେଇଗଲା, ଲୁହ ପୋଛିବା ପାଇଁ ଆଉ ଜଣେ ମିଳିଗଲା କି କ'ଣ ହେଇଗଲା?
ଲୁହ କ'ଣ ପୋଛିବ? ମଣିଷ ଜୀବନରେ କେହି କାହା ଲୁହ ପୋଛି ପାରିବେନି। ମନ ଆଖିର ଲୁହକୁ ସିନା ପୋଛି ପାରିବା ଆମେ, କାରଣ ଦେଖାଯାଉଛି। ହୃଦୟ ଭିତରେ ଯେଉଁ ଲୁହଟା ବହୁଛି ତାକୁ କିଏ ପୋଛିବ? ସେଟା ନିଜେ ପୋଛିବାକୁ ପଡ଼େ। ତ ଏଠି ସତ କଥା କହିବାକୁ ଗଲେ ଆମେ ଏଇ ମାୟା ବନ୍ଧନରେ ସମସ୍ତେ ବାନ୍ଧି ହେଇଛେ। ଆଜି ତମେ ମୋ ଭଉଣୀ ହେଇକି ଜନ୍ମ ହେଇଛ, ଆର ଜନ୍ମକୁ ତମେ ଆଉ କାହାର ଭଉଣୀ ହେଇଥିବ, ମୁଁ ଆଉ କାହାର ଭାଇ ହେଇଥିବି କି ମୁଁ ଆଉ କାହାର ଭଉଣୀ ହେଇଥିବି, କିଛି କହିପାରିବିନି। ଏଇଟା ଆମେ କ'ଣ କହୁଛେ, ଆମେ ଭଗବାନଙ୍କର ବିନା ପରମିସନରେ ଯେମିତି ଗଛର ପତ୍ରଟିଏ ବି ହଲେନି। ତ ଯାହା କରୁଛନ୍ତି, ଯାହା ମୁଁ ଆଜି ଯେତିକି କଥା ବି କହୁଛି, ବିନା ଭଗବାନଙ୍କର ଇଚ୍ଛାରେ କିଛି କହିପାରିବିନି। ତ ସେଥିପାଇଁ ସିଏ ଲୁହ ପୋଛିବା ଅପେକ୍ଷା ମୁଁ ନିଜକୁ ନିଜକୁ ବୁଝେଇ ଦିଏ। ମୁଁ କାହା ମୋ ଦୁଃଖଟାକୁ ସିନା ପରିପ୍ରକାଶ କଲେ ମୋ ଲୁହ ବାହାରିବ କି ତା ଆଗରେ କଷ୍ଟ ଅନୁଭବ ହେବ, ମୁଁ କାନ୍ଦିବି, ସେ ଲୁହ ପୋଛିବ। ମୁଁ ନିଜକୁ ନିଜେ ବୁଝେଇ ଦିଏ। ଆଣ୍ଡ ମୁଁ ଜାଣେ ଯେଉଁ ଜାଗାରେ କଷ୍ଟ ହେଉଛି, ମୁଁ କଥାକୁ ଡାଇଭର୍ଟ କରାଏ, ବୁଲାଏ, ତାକୁ ବୁଝେଇ ଦିଏ, ଏମିତି କରିଦିଏ। ନିଜକୁ ନିଜେ ବୁଝେଇବାର ସକ୍ଷତା ମୋ ଶକ୍ତି ମୋ ପାଖରେ ଅଛି, ଭଗବାନ ଦେଇଛନ୍ତି।
ସେ ମ୍ୟାରେଜଟା କ'ଣ ଆରେଞ୍ଜ ଥିଲା କି ଲଭ୍?
ଆକ୍ଚୁଆଲି ସିଏ ଯେତେବେଳେ କଥାବାର୍ତ୍ତା ହେଇଥିଲେ ମୋ ସାଙ୍ଗ ହିସାବରେ, ଜଣେ ଭଲ ସାଙ୍ଗ ହିସାବରେ, ବନ୍ଧୁ ହିସାବରେ କଥାବାର୍ତ୍ତା ହେଇଥିଲେ। କଥାବାର୍ତ୍ତା ହେଲା ପରେ ମୁଁ କହିଥିଲି, ମୁଁ ଏମିତିଆ ଏତିକି ରୋଜଗାର କରୁଛି, ଏମିତି ଖାଉଛି, ଏୟା ଖାଏ, ସାଧା ଖାଏ, ଆଇଁଷ ଖାଏନି, ଏସବୁ ଖାଏନି କହିଥିଲି। ତ ସିଏ ସେସବୁ କଥା ଜାଣିଲା ପରେ ସେ ତାଙ୍କ ଘରେ କହିଦେଇଥିଲେ। ତାଙ୍କ ଘରେ ଯେତେବେଳେ କହିଦେଇଥିଲେ, ହଁ, ଘରେ ଯେତେବେଳେ କହିଦେଇଥିଲେ, ଘରେ କହିଲା ପରେ ତାଙ୍କ ଘରୁ ତାପରେ ଜାଣିଲେ। ମୁଁ କହିଲି ମୋ ଭାଇ ଅଛନ୍ତି, ତାଙ୍କ ବାହାଘର ଅଛି, ସବୁ ଜିନିଷ। ସେମାନେ ୱେଟ୍ କଲେ। ୱେଟ୍ କଲା ପରେ ଘଟଣାଟା ଯାଇକି ମ୍ୟୁଚୁଆଲି ଫ୍ୟାମିଲି ଇଏରୁ ହେଇକିନା କଥାବାର୍ତ୍ତା ହେଇକିନା ହେଇଥିଲା।
ମାନେ ବନ୍ଧୁରୁ ବଧୂ ହେଇ
ବନ୍ଧୁରୁ ବଧୂ ହେଇଗଲେ।
Nice. Sir, I am extremely sorry କି ମୁଁ ଏସବୁ ଜିନିଷ ଆପଣଙ୍କୁ ପଚାରୁଛି, କାହିଁକିନା ମୁଁ ଚାହେଁ ଆପଣଙ୍କର ଇମୋସନ୍ ବାହାରୁ ଲୋକ ଦେଖନ୍ତୁ କି ଯେଉଁ କଳାକାରକୁ ଆମେ ଟିଭି ପରଦାରେ ସବୁଦିନ ଦେଖୁଛନ୍ତି, ହସଉଛନ୍ତି ଆମକୁ, ସେ ପ୍ରତିଟି ସେକେଣ୍ଡରେ ତାଙ୍କ ଲାଇଫରେ କ'ଣ ସବୁ ଘଟେ। ସେଇଥିପାଇଁ ମୁଁ ବାରମ୍ବାର
It's okay, it's okay. ସେ ତା ଏଇଟା ବି ତମେ ପଚାରୁନ, ଏଇଟା ଭଗବାନ ତମକୁ ପଠେଇଛନ୍ତି ମୋ ପାଖକୁ, ଯେଉଁଟା ହୁଏତ ଲୋକମାନେ ଜାଣିନଥିଲେ, ତାକୁ ଜାଣିବାର ଗୋଟେ ସୁଯୋଗ, ମାଧ୍ୟମ। କାରଣ କି ସବୁ ଦୁଃଖ କଷ୍ଟ ଆମେ ତ ନିଜେ ମାଇକ୍ ବାନ୍ଧିକି କହିପାରିବାନି, ଘରେ ଆଗରେ ମାଇକ୍ ବାନ୍ଧିବା ଯେ ମୋର ଏମିତି ଅସୁବିଧା। ସେଗୁଡ଼ାକ ଗୋଟେ ମାଧ୍ୟମ ଥାଏ, ଭଗବାନ ତମକୁ ପଠେଇଛନ୍ତି ସେ ମାଧ୍ୟମ ହିସାବରେ। ମୋ ମନର କଥା, ମୋ କଷ୍ଟ ଲୋକମାନେ ଜାଣିଲେ। ସମସ୍ତଙ୍କର ଦୁଃଖ କଷ୍ଟ ଅଛି, ମୋର ବି ଅଛି, କେବଳ ମୁଁ ନୁହେଁ, ଓଡ଼ିଶାବାସୀ ସମସ୍ତଙ୍କର ଅଛି। ଯେଉଁଠି ଖୁସି ଅଛି ସେଠି ଦୁଃଖ ଅଛି। ଭଗବାନ କହିଛନ୍ତି ଏ ସମୟ କନଷ୍ଟାଣ୍ଟ କାହା ପାଖରେ ରହିବନି। ତମେ ଆଜି ଖୁସି ଅଛ, କାଲି ତମ ଲାଇଫରେ ଦୁଃଖ ଆସିବ। ମୁଁ ଆଜି ଖୁସି ଅଛି, କାଲି ମୋ ଲାଇଫରେ ଦୁଃଖ ଆସିବ। ଭଗବାନ ଗୋଟିଏ ୱାର୍ଡ଼ ଲେଖିଛନ୍ତି, ଏଇ ସମୟ ତୋର ରହିବ ନାହିଁ। ତ ଆଜି ଯେତିକି ଖୁସି ଅଛ, ସେଇ ଖୁସିଟାକୁ ସମସ୍ତଙ୍କୁ ବାଣ୍ଟ। ଖୁସି ମୁଁ ନେଇକି ଗର୍ବ ଅନୁଭବ କରିବାଟା କିଛି ଆବଶ୍ୟକତା ନାହିଁ। ମୁଁ ଏତେ ବଡ଼ ଇଏ ଗର୍ବ ମୁଁ କେବେ ମୋ ଲାଇଫରେ ଆଣିନି। ମୁଁ ପୁରା କାମ୍ ଆଣ୍ଡ କ୍ୱାଇଟ୍, ପୁରା ମାନେ ଡାଉନ୍ ଟୁ ଆର୍ଥ। ମୋତେ ଗର୍ବ, ମୁଁ ନର୍ମାଲ ଯାଏ ମାର୍କେଟ, ଇଏ ଭଲ ମନ୍ଦ ସବୁ ନର୍ମାଲ ଯାଏ, ଲୋକମାନଙ୍କ ସହିତ ମିଶେ, କଥା ହୁଏ, ଭଲ ମନ୍ଦ। ମାନେ ଇଗୋ ଆଟିଟ୍ୟୁଡ଼ ମୋତେ ପସନ୍ଦ ନୁହଁ। କାରଣ କି ମୁଁ ଜାଣିଛି ଆଜି ମଲେ କାଲି 2 ଦିନ। ଆଜି ଯଦି ମୁଁ ଜଣଙ୍କ ସହିତ ମିଶିଥିବି, କାଲି ଆହା, କାଲି ତାଙ୍କ ସହିତ କଥା ହେଇଥିଲି, ମରିଗଲେ। ସେ ଯେଉଁ ଆହା ପଦଟା ମୋ ପାଇଁ ବହୁତ ବଡ଼ ଆଶୀର୍ବାଦ। ସେଥିପାଇଁ ମୁଁ ନର୍ମାଲ ଥାଏ, ନର୍ମାଲ ହ୍ୟୁମାନ୍ ବିଙ୍ଗ ହିସାବରେ ମିଶେ ସମସ୍ତଙ୍କ ସହିତ।
ଫ୍ୟାମିଲି କେବେ ବଢ଼େଇବା ପାଇଁ ପ୍ଲାନିଂ କରିଛନ୍ତି?
ଏବେ ପାଇଁ ତ ପ୍ଲାନ୍ ନାହିଁ, କାରଣ କି ସେ ବିଏଡ଼୍ ଏବେ ପଢ଼ୁଛନ୍ତି, ତାଙ୍କର ଏଇଟା ଲାଷ୍ଟ ଇୟର୍। ତାପରେ ଯେହେତୁ ବାହାରେ ଯାଇକି ଏକ୍ଜାମ୍ ଦେଉଛନ୍ତି, ସେଥିପାଇଁ ପ୍ଲାନିଂ କରିବୁ ତା ପାଇଁ ଗୋଟେ ପ୍ରପର୍, କାରଣ ପଢ଼ାପଢ଼ି ଯିବା ଆସିବା ବାହାରେ ରୁହେ, ସେଥିପାଇଁ ଆଉ।
ସାର୍, ଯଦି ଆପଣ କେବେ ବାପା ହେଲେ, ନିହାତି ଫ୍ୟୁଚରରେ ବାପା ହେବେ, ପୁଅଟେ ଯଦି ହେଲା ଆପଣଙ୍କର, ଆପଣଙ୍କ ଭାଇଙ୍କ ନାଁ ଆପଣ ପୁଅର ନାଁକୁ ରଖିବେ?
ନାଇଁ, ସେମିତି କରିବିନି କେବେ, ସେ ଭୁଲ ତ କରିବିନି। ହୁଏତ ମୁଁ କେବେ ଭବିଷ୍ୟତରେ ଘର କରିବି, ମୋ ଭାଇ ନାଁରେ କରିବି, କିନ୍ତୁ ମୋ ପୁଅ ହେଲେ ଭାଇ ନାଁରେ କରିବାଟା ଠିକ୍ ହେବନି। କାରଣ କି ମୁଁ ଯେତେବେଳେ ମୋ ପୁଅକୁ ତ ବାଡ଼େଇ ପାରିବିନି ନା। ପୁଅକୁ ମୁଁ ଯଦି ବାଡ଼େଇବାର ଥିବ ବାଡ଼େଇବି, ଭାଇକୁ କ'ଣ ବାଡ଼େଇ ପାରିବି? ତ ଜିନିଷଟା ହେଉଛି ସେଇଆ, ସେଥିପାଇଁ ଭୁଲ ଡିସିସନ୍।
ଏଇଟା ମାନେ ନୂଆ କଥା ମୁଁ ଶୁଣିଲି, କାହିଁକି ନା ଯିଏ ଯେତେବେଳେ ଫିଲ୍ମରେ କି ସିରିଏଲରେ ଆମେ ଦେଖନ୍ତି, ସେ ନାଁଟାକୁ ଆଣିକି ଦେଇଦିଅନ୍ତି, ରିଅଲ ଲାଇଫରେ ବି ଦେଖନ୍ତି, କିନ୍ତୁ ଆପଣ ଗୋଟେ ନୂଆ କଥା।
ଡେଫିନେଟଲି, ମୁଁ ମୋ ପୁଅକୁ ଦେବି, ପୁଅ ବଦମାସ କରୁଥିବ, ତାକୁ ଦୁଇଟା ବାଡ଼େଇବି, ମୋ ଭାଇକୁ କ'ଣ ବାଡ଼େଇ ପାରିବି? ସେଇଥିପାଇଁ ଭାଇର ନାଁରେ ଘର କରିପାରିବି, ଯାହା ଯାହା ମୋର ଏମ୍ ଅଛି ଆଗକୁ, ଭାଇ ନାଁରେ କାହାକୁ ସେବା କରିପାରିବି, କାହାର ଭଲ ଚିନ୍ତା କରିପାରିବି, କାହା ପାଇଁ ମଙ୍ଗଳ କରିପାରିବି, ସେଇଟା କରିପାରିବି। ଭାଇଙ୍କ ନାଁରେ ପୁଅ କି ଝିଅ ନାଁ, ପୁଅ ନାଁକୁ ଭାଇର ନାଁ ଦେଇଦେବି, ମୁଁ ତାକୁ ବାଡ଼େଇ ଦେଉଥିବି, ବଦମାସ କରୁଥିବ, ତାକୁ କ'ଣ ଭାଇକୁ ବାଡ଼େଇବା ଭଳିଆ ଲାଗିବ ନା? ତ ସେସବୁ କାମ କରିପାରିବିନି।
ଓକେ, ଲାଇଫ୍ ଏବେ ଟିକେ ଚେଞ୍ଜ ହେଲାଣି କି? କାହିଁକି ନା ସୁଟିଂ ଏପଟେ ସେପଟେ, ନୂଆ ଲାଇଫ୍ ଗୋଟେ ଷ୍ଟାର୍ଟ ହେଇଛି, ଏତେ ଦିନ ହେଇଗଲାଣି, ବାହାଘର ବର୍ଷେ ଉପରେ ହେଇଗଲାଣି, ହଁ, 2 ବର୍ଷ ଉପରେ ହେଲାଣି, ତ ଜିନିଷଟା କେମିତି କ'ଣ ଚାଲିଯିବ?
ଏବେ ଧୀରେ ଧୀରେ ନିଜକୁ ସଜଉଛି, ବାଗଉଛି, ଆଉ କର୍ମକ୍ଷେତ୍ରରେ ହଜଉଛି। ଆଶା କରିବି ଆଗକୁ ଧୀରେ ଧୀରେ ଯାହା ସବୁ କଷ୍ଟ ଅଛି, ଏଇ କଷ୍ଟ ତ କେବେ ଜୀବନରୁ ଯିବନି, କିନ୍ତୁ ଯାହା ପ୍ରୋବ୍ଲେମ୍ ଅଛି, ଫାଇନାନ୍ସିଆଲି ହଉ, ଭଲ ମନ୍ଦ ଯାହା ବି ଅଛି, ଧୀରେ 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 ସେଠି କହିଲି ପା ଭଗବାନ, ଏ ସମୟ ତୋର ରହିବ ନାହିଁ। ଯେଉଁ ସମୟ ଯାଇଛି ସେ ଯିବ, ତାପରେ ଖୁସି ତ ଦୁଃଖ ଖୁସି ଚାଲିଥିବ। ତ ଯାହା କଷ୍ଟ ଅଛି ଧୀରେ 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 କଟୁଛି, ଆଗକୁ କଟିବ ମଧ୍ୟ, ଭଗବାନଙ୍କ ଉପରେ ଭରସା।
ସେ କୁହାଯାଏ, ଆପଣ ଯେତେ ଭଗବାନଙ୍କ କଥା କହୁଛନ୍ତି, କୁହାଯାଏ କି ଭଗବାନ ଗୋଟେ ଡୋର୍ ବନ୍ଦ କରିଦେଲେ ଆଉ ଗୋଟେ ଡୋର୍ ଖୋଲି ଦିଅନ୍ତି। ଭାଇ ଯେତେବେଳେ ଆପଣଙ୍କ ପାଖରୁ ଚାଲିଗଲେ, ସେଇଥିପାଇଁ ଭାଉଜଙ୍କୁ ଲାଇଫକୁ ଆପଣଙ୍କର ନେଇ ଆସେ?
ନାଇଁ, ସେଥିପାଇଁ କାହା ପାଇଁ କେହି ନୁହଁ। ମୋ ଭାଇ ଜାଗାକୁ କ'ଣ ଭାଉଜ କେବେ ଫୁଲଫିଲ୍ କରିପାରିବ? କେବେ ନୁହଁ। ତ ଭାଉଜ ଜାଗାକୁ ନା ଭାଇ କେବେ ଫୁଲଫିଲ୍ କରିପାରିବ? କେହି କାହା ଜାଗା ପାଇଁ ନୁହଁ। ମେନ୍ କଥା ହେଲା କ'ଣ କି ସେଇ ସମୟଟା ଯାହା ଥିଲା, ମୁଁ ଜାଣିଛି ଯଦି ହୁଏତ ମୋ ବାହାଘର ନ ହେଇଥାନ୍ତା, ମୋ ଭାଇ ଚାଲି ଯାଇଥାନ୍ତା, ମୋ ବାହାଘର କେବେ ମୋ ଭାଇ ଦେଖିପାରିଥାନ୍ତା ନା? ମୋ ବାହାଘରରେ ତାର ଗୋଟେ ସ୍ମୃତି ମୋ ପାଖରେ ରହିଥାନ୍ତା? କିଛି ରହିନଥାନ୍ତା। ତ ସେଇ ସିଚୁଏସନ୍କୁ ନେଇକି ହେଇଥିଲା। ମାନେ କେଉଁ ସମୟରେ ତୁମେ ଏବେ ଏଇଠି ବସିଛ, ହଠାତ୍ ତୁମକୁ ଦରକାର ପଡ଼ିଲେ ତୁମେ ଆଉ ଜଣଙ୍କ ଇଣ୍ଟରଭ୍ୟୁ ନେବ। ତୁମେ କ'ଣ ଘରୁ ଭାବିକି ଆସିଥିବ ଯେ ନାଇଁ, ତୁମକୁ ଯଦି ଚ୍ୟାନେଲରୁ ଇନଫର୍ମ ଆସିଲା ତୁମର ଯେ ସେଇଠି ଯାଇଛ କଟକରୁ, ଆଉ ଜଣେ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ପାଖରୁ ଯାଅ, ସେଇଠୁ ଇଣ୍ଟରଭ୍ୟୁ ନେଇ ଆସ।
ତ ଅଲ୍ ଅଫ୍ ସଡନ୍, ସେଥିପାଇଁ ତୁମେ କୌଣସି ପ୍ରି ପ୍ଲାନ୍ କରିନଥିବ, ତ ସେଥିପାଇଁ ପ୍ରି ପ୍ଲାନ୍ କିଛି ନଥିଲା।
ଫିର୍ ବି ଏଇଟା ଗୋଟେ ୱେ ବୋଲି ଆପଣ ଭାବିଛନ୍ତି କି ଗୋଟେ ଏଞ୍ଜେଲ ଆସିବା ଦରକାର ଲାଇଫରେ, ଯେ ଆପଣ ଏକା ଫିଲ୍ କରୁଥିବେ, କିଏ ଗୋଟେ ଆପଣଙ୍କୁ?
ଏକା ତ ମୁଁ କେବେ ଫିଲ୍ କରେନି, କାହିଁକି ନା ସବୁବେଳେ ମୋ ସାଙ୍ଗରେ ମୋ ଘର ଲୋକ ଅଛନ୍ତି, ମୋ ସାଙ୍ଗସାଥିମାନେ ଅଛନ୍ତି। ଏକା ଫିଲ୍, ମୋ ଭାଇକୁ ମୁଁ ମିସ୍ କରୁଛି, ଏକା ମୁଁ କେବେ ଫିଲ୍ କରିନି, କାରଣ ମୋର ଘର ଲୋକ ଆଉ ମୋ ସୁଟିଂ ୟୁନିଟ୍, ଏତେ ବଡ଼ ପରିବାର ପଡ଼ିଛି। ଏକା କେତେବେଳେ ହେଲି? ଏକା କେତେବେଳେ ବି ହେଇନି, କାରଣ କି ସୁଟିଂ ସେଟ୍ଟା ମୋର ଗୋଟେ ପରିବାର, ଆଉ ଘର ମୋ ନିଜସ୍ୱ ଘର ଯେଉଁଟା, ସେଟା ଗୋଟେ ପରିବାର। ତ ଏଇଠି ଏକା ନାହିଁ। ଏକା ମାନେ କଥା ମାନେ ଆମେ ପୁରା ଅଙ୍ଗଟା ଅଛି, ମୋ ରାଇଟ୍ ହ୍ୟାଣ୍ଡଟା କଟିଯାଇଛି, ଏହା କହିପାରିବା ଯେ ମୁଁ ପୁରା ମରିଯାଇଛି ବୋଲି କହିପାରିବିନି। ମୋ ରାଇଟ୍ ହ୍ୟାଣ୍ଡଟା କଟିଯାଇଛି, ସିଏ ହେଉଛି ମୋ ଭାଇ, ଯେମିତି ମୋର ଡାହାଣ ହାତ। ଆଉ ବଡି ତ ବଞ୍ଚିଛି, ଡାହାଣ ହାତଟା ନାହିଁ ବୋଲି ଭାବୁଛି।
ନେକ୍ସଟ କ'ଣ ପ୍ରୋଜେକ୍ଟ ଆସିବାର ଅଛି ସାର୍, ନା ସିରିଏଲରେ ହିଁ ରହିଯିବେ ବୋଲି ଭାବି?
ମୁଁ ସିରିଏଲ୍ ତ କରୁଛି, ତା ସହିତ ସିନେମା ବି କରୁଛି, ସିନେମା କରୁଛି। ଆଗକୁ ବି ସିନେମା ଯୋଜନା ଅଛି, ଆଉ ତା ଆଗକୁ ଆହୁରି ଇଚ୍ଛା ଅଛି। ଯଦି କେତେବେଳେ ଭାବୁଛି ମଝିରେ କେତେବେଳେ ସବୁ ଜାଗାରେ କାମ କରି ଆସିଲେଣି, ଯାତ୍ରାରେ, ଯାତ୍ରା ଆମେ କମ୍ପିଟିସନ୍ ଆଟେଣ୍ଡ କରୁଛୁ, କିନ୍ତୁ ଯାହାକୁ ଲୋକ ଯାତ୍ରା ବୋଲି କହୁଛନ୍ତି ଯେଉଁ ମଞ୍ଚ, ସେଇ ମଞ୍ଚଟାକୁ କେବେ ଚଢ଼ିବାର ଅଛି, ସେଇ ଆଶାଟା ଅଛି, କେବେ ଫୁଲଫିଲ୍ ହେବ ଦେଖିବା।
ଏତେ ବଡ଼ ଆର୍ଟିଷ୍ଟଙ୍କ ସହିତ ଆପଣ ସ୍କ୍ରିନ୍ ସେୟାର କରିଛନ୍ତି ସାର୍, କେଉଁ ଏମିତି ହିରୋଇନ୍ ଅଛନ୍ତି କି, ଯେମିତି ପୁରୁଣା ହିରୋଇନ୍ ଧରି ଦିଅନ୍ତୁ, ତାଙ୍କ ସହିତ ଆପଣ କାମ କରିବା ପାଇଁ?
ରଚନା ବାନାର୍ଜୀ।
ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ହେଇଗଲା, ଏବେ ରଚନା ବାନାର୍ଜୀଙ୍କ।
ବିଲକୁଲ ବିଲକୁଲ। ମୁଁ କହିବି ମୋ ବାବା ବି ତାଙ୍କର ଫ୍ୟାନ୍ ଥିଲେ, ମୁଁ ବି ଫ୍ୟାନ୍ ଅଛି। ଆଗାମୀ ଯଦି ମୋର ପିଲାପିଲି ହୁଅନ୍ତି, ସେମାନେ ବି ଫ୍ୟାନ୍ ହେବେ, କାରଣ ଏଭରଗ୍ରିନ୍ ସବୁବେଳେ ପାଇଁ, ସମସ୍ତଙ୍କ ପାଇଁ। ଯେତେ ଜଣ ଆଜିକା ଡେଟ୍ରେ ଇଣ୍ଡଷ୍ଟ୍ରି ୟଙ୍ଗ ଜେନେରେସନ୍ ଅଛନ୍ତି, ସମସ୍ତଙ୍କ ମନରେ ଦୁଇଟି ନାଁ ଆସେ। ଆଉ ତାଙ୍କୁ ଦେଖିକି ମୁଁ ଛୋଟବେଳେ ଦେଖିଛି ତାଙ୍କ ସିନେମା, ତାଙ୍କୁ ଦେଖିକି ସମସ୍ତେ ମୋ ସାଙ୍ଗମାନେ, ବିକ୍ରମ ହୁଅନ୍ତୁ, ସେ ସମସ୍ତେ କହନ୍ତି ଏଭରଗ୍ରିନ୍ ସବୁବେଳେ ମୁନ୍ନା ଭାଇ, ମୁନ୍ନା ଭାଇ, ଆଉ ରଚନା ମ୍ୟାଡ଼ାମ୍, ରଚନା ମ୍ୟାଡ଼ାମ୍। ତ ସେ ପିରିୟଡ଼ଟାକୁ ନା ଆମ ବାପା କେବେ ଭୁଲି ପାରିବେ, ନା ମୁଁ କେବେ ଭୁଲି ପାରିବି, ନା ଆମ ପିଲା ଯଦି କେତେବେଳେ ହୁଏ। ବିଲକୁଲ।
ଏତେ ସବୁ ଜିନିଷ ପରେ, ସିରିଏଲ୍ ପରେ ଫ୍ୟାମିଲି ଲାଇଫକୁ କେମିତି ମେଣ୍ଟେନ୍ କରୁଛନ୍ତି? କାହା ମାନେ କ'ଣ ସୁଟିଂ ପାଇଁ କେବେ ବୈବାହିକ ଜୀବନ ଉପରେ ଆଫେକ୍ଟ ପଡ଼େ କି?
ବିଲକୁଲ ପଡ଼େନି। କାହିଁକି ପଡ଼ିବ? ସେ ପା ଜାଣିଛନ୍ତି ମୁଁ ଏଇଥିରେ ଅଛି, ଏଇ ଲାଇନ୍ରେ ଅଛି, ସେଥିପାଇଁ ବା ବାହା ହେଇଛନ୍ତି। ଆଉ ଇଫେକ୍ଟ କାହିଁ ପଡ଼ିବ? ପଡ଼ିବନି। ଯଦି ସେ ଜାଣିନଥାନ୍ତେ, ହଠାତ୍ ଗାଁରୁ ଜଣଙ୍କ ସହିତ ଆମର ବାହାଘର ହେଇଛି, ଜାଣିନାହାନ୍ତି, ଘର ଲୋକ ବାଧ୍ୟବାଧକତା ବାହା କରିଛନ୍ତି, ସିଏ ଅଲଗା କଥା। ଡେ ୱାନ୍ରୁ ଜାଣିକି ବାହା ହେଇଛନ୍ତି ନା, ଏଥିରେ ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ।
ସେ ଆପଣ ସ୍କ୍ରିନ୍ ଉପରେ ସବୁବେଳେ ହସୁଥାନ୍ତି, ଲୋକଙ୍କୁ ହସଉଥାନ୍ତି, ଆଜି ଏତେ ସିରିୟସ୍ କ'ଣ ପାଇଁ? ଏମିତି ସବୁବେଳେ ସିରିୟସ୍ ରୁହନ୍ତି?
ନାଇଁ, ସିରିୟସ୍ ତମେ କରିଦେଲ ଭାଇଙ୍କ କଥା ପକେଇକି, ନହେଲେ ମୁଁ ହସୁଥାଏ। ଆଉ ତମେ ଟପିକ୍ଟା ଆମର ଭାଇଙ୍କ ଆଡ଼କୁ ବେଶୀ ସମୟ ପାଇଁ ପଳେଇଲା, ସେଥିପାଇଁ ମୁଁ ଟିକେ ମାଇଣ୍ଡଟା ସିଆଡ଼କୁ ପଳେଇଲା।
ସାର୍, ମୁଁ ଚାହିଁବି ଝିଲ୍ଲିର ଏମିତି କୌଣସି ଡାଇଲଗ୍ ଅଛି ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିଥିବ?
ମୋର ପ୍ରତ୍ୟେକ ଡାଇଲଗ୍ ହିଁ ଭଲ ଲାଗେ ମୋତେ, କାରଣ ମୋର କୌଣସି ଡାଇଲଗ୍ ଏମିତି ନାହିଁ ଯେ ଲୋକଙ୍କୁ ଭଲ ଲାଗୁନଥିବ, ଭଲ ଲାଗୁଥିବ। କ'ଣ ପାଇଁ କହିଲେ, ମୁଁ ପ୍ରତ୍ୟେକ ଡାଇଲଗ୍ରେ ଛୁଙ୍କ ଟିକେ ରଖିଦେଇଥାଏ। ତ ଯାହା ଡାଇଲଗ୍ ଥାଏ ଆମର, ତା ମଝିରେ ମୁଁ ଟିକେ ସବୁବେଳେ ଆଲୋକ ହିଁ, ଆମର ଯିଏ ରାଇଟର ଅଛନ୍ତି, ତାଙ୍କୁ ଟିକେ କହିବି, ଭାଇ ଟିକେ ମୁଁ ଟିକେ ଛୁଙ୍କ ପକେଇଦେବି, ହେଇପାରିବ କି? ସିଏ କହନ୍ତି, ହଁ, ଯେଉଁ ଜାଗାରେ ଲାଗିବ ଟିକେ ଟିକେ ଛୁଙ୍କ ଦରକାର। ଡାଇଲଗ୍ ଥିବ, ତା ମଝିରେ ଗୋଟେ ଆଡ଼୍ ହେଇଥିବ, ଟିକେ ଛୁଙ୍କ ଦରକାର, ସେଇଭଳିଆ କରିଦିଏ। ପର୍ଟିକୁଲାର ମୋର ସେମିତି କୌଣସି ଡାଇଲଗ୍ ଯେମିତି ମୁଁ ମନେ ରଖିନି, କାରଣ ଦେଖ, ଆମେ ଯଦି ମେମୋରି କାର୍ଡ଼ରେ ଡାଇଲଗ୍ ରଖି ଚାଲିବା ତ ମେମୋରି କାର୍ଡ଼ ଫୁଲ୍ ହେଇ ଚାଲିବ। ତ ପ୍ରତ୍ୟେକ ଦିନ ଆମକୁ ନୂଆ କରିବାର ଅଛି, ନୂଆ ନୂଆ ପଢ଼ିବାର ଅଛି ନା। ପ୍ରତ୍ୟେକ ଦିନ ଆମେ 15 ପେଜ୍ ପଢ଼ୁଛୁ, ଏଇ 15 ପେଜ୍ ଯଦି ମୁଣ୍ଡ ବି ରଖିଦେଲି, ନେକ୍ସଟ 15 ପେଜ୍ ମେମୋରି କାର୍ଡ଼ଟା ଫୁଲ୍ ହେବ। ମୁଁ ସବୁ ଇରେଜ୍ କରେ, ତାପରେ ନୂଆକୁ ଯାଏ। ଆଉ ଯେଉଁଗୁଡ଼ାକ ମୋର ବହୁତ ମାନେ ଥିଏଟର କଲାବେଳର କଥା କହୁଛି, ସେଗୁଡ଼ାକ ସବୁ ଡାଇଲଗ୍ ସବୁ ଅଲଗା ପ୍ରକାର ଡାଇଲଗ୍। ସେ ସବୁ ଡାଇଲଗ୍ ମାନେ ଗୋଟେ ଗୋଟେ ଡାଇଲଗ୍ ମୋ ଜୀବନରେ ଯେଉଁଗୁଡ଼ା କହିଲି ମୁଁ ଭୁଲି ପାରିବିନି, ସେଇଭଳିଆ ଡାଇଲଗ୍ ଗୁଡ଼ାକ ସବୁ ମନେ ଅଛି। ଝିଲିରେ ତ ଏମିତି ନର୍ମାଲ ଡାଇଲଗ୍, ଆରେ ସିଦ୍ଧାର୍ଥ, ଝିଲି କୁଆଡ଼େ ଗଲା, କ'ଣ କଲା, ଏଇସବୁ କଥାବାର୍ତ୍ତା। ଟିନା ଆସିକି ମୋତେ ଥରେ ମଜାରେ ପଚାରିଲା, ଆମେ ସବୁ କାନେଇଛୁ ଯେ ସିଦ୍ଧାର୍ଥ ଆଉ ଝିଲି ଗୋଟେ ଭିତରେ କ'ଣ କଥାବାର୍ତ୍ତା ଚାଲିଛି, ତାଙ୍କର ଡିସ୍କସନ୍ ଚାଲିଛି ରୁଦ୍ରକୁ ନେଇ, ଏମାନେ ଡକ୍ଟର ହେଇକି ଯାଇଛନ୍ତି। କାନେଇଛୁ, ହଠାତ୍ ଟିନା ପଳେଇ ଆଇଲା, ରାଜୀବ ଭାଇ ଭିତରେ କ'ଣ ହେଉଛି? ମୁଁ ପୁରା ନ ଜାଣିଲା, କିଏ ଜାଣେ ଗୋଟେ ଗୋଟେ କ'ଣ ହେଉଛି, ଆଉ ମୁଁ କ'ଣ ଜାଣିଛି? ତ ଏଇସବୁ ଜିନିଷ ଏଗୁଡ଼ାକ ସବୁ ନଥାଏ, ଏଇସବୁ ମୁଁ ଟିକେ ଆଡ଼୍ କରିଦେବି। ମୁଁ ଏମିତି ଶୁଣୁଥିଲି, ହଠାତ୍ ସେ ଦେଖିଦେଲା, ଆସିଲା, ମୁଁ କହିଲି ବୁଲି ପଡ଼ିଲି, କ'ଣ ହେଲା? ରାଜୀବ ଭାଇ ଭିତରେ କ'ଣ ହେଉଛି? ଭିତରେ କେ ଜାଣେ କ'ଣ ଗୋଟେ ହେଉଛି, ଆଉ ମୁଁ କ'ଣ ଜାଣିଛି? ଏମିତି କରିକି ମ୍ୟାନେଜ୍ କରିଦିଏ, ମାନେ ସବୁ ନର୍ମାଲି ଆଉ ଏମିତି ଦେଇଦିଏ ଆଉ।
Thank you so much sir. Last time ପାଇଁ ସାର୍, ଆପଣ ଫ୍ୟାନ୍ସ ମାନଙ୍କୁ କ'ଣ କହିବେ ଆଉ ସେଇ କଳାକାରମାନଙ୍କୁ କ'ଣ କହିବେ ଯେଉଁମାନେ ଆପଣଙ୍କ ଭଳି ପିରିୟଡ଼କୁ ବି ସାମ୍ନା କରିଛନ୍ତି?
ଡେଫିନେଟଲି କହିବି, ସବୁ ଯେଉଁମାନେ ଦର୍ଶକମାନଙ୍କୁ ଆଗେ କହିବି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଢେର ସାରା ଭଲ ପାଇବା, ଆଶୀର୍ବାଦ ଦେଉଛନ୍ତି, ଯାହାଫଳରେ କି ଆପଣଙ୍କ ଆଶୀର୍ବାଦକୁ ନେଇ ମୁଁ ଆଗେଇ ଚାଲିଛି। ଆପଣମାନଙ୍କର ଏଇ ଆଶୀର୍ବାଦ ମୋ ସହିତ ରଖିଥାନ୍ତୁ, ଭରସା ରଖିଥାନ୍ତୁ, ମୁଁ ଏମିତି ଆଗେଇ ଚାଲିଥାଏ, ଆପଣମାନଙ୍କୁ ଢେର ସାରା ହସଉଥାଏ, ଏଣ୍ଟରଟେନ୍ କରାଉଥାଏ। ଆଣ୍ଡ ତା ସହିତ ଯେଉଁମାନେ ନୂଆ ପିରିୟଡ଼ରେ ଆସିବାକୁ ଚାହୁଁଛନ୍ତି ଇଣ୍ଡଷ୍ଟ୍ରିକୁ, ତାଙ୍କ ଭିତରେ ବି କଷ୍ଟ ଅଛି। କଷ୍ଟ ନାହିଁ ତ ଭାଇ ଖୁସି କେଉଁଠି ମିଳିବ? କଷ୍ଟ ଡେଫିନେଟଲି କରିବେ, କାରଣ ମୁଁ ବହୁତ କଷ୍ଟ କରିକି ଆସେ। ମୁଁ ସାଇକେଲ ପେଲି ପେଲି ଯାଏ ଥିଏଟର କରିବାକୁ, ଝାଡ଼ୁ ମାରେ ନିଜେ, ଧୂପ ବୁଲେଇଥିବି ନିଜେ, ସବୁ ଆସିକି ପହଞ୍ଚିବେ, ମୁଁ ରେଡ଼ି ରୁଡ଼ା କରିକି ବସିଥିବି ଝାଡ଼ୁ ଫାଡ଼ୁ ମାରିକି। ଯାତ୍ରା କଲାବେଳେ ଟେଣ୍ଟ ଫେଣ୍ଟ ନିଜେ ଖୋଳିକି ମାଟି ପୋତିକି ବାନ୍ଧେ। କଷ୍ଟ ପରିଶ୍ରମ କରିଛି। ପରିଶ୍ରମ କଲା ପରେ ରେଜଲ୍ଟ ଆପଣଙ୍କୁ ଆପେ ମିଳିବ। ତ ଆପଣ ଯଦି ମନରୁ ହୃଦୟରୁ ଚାହୁଁଛନ୍ତି ଜଣେ ଅଭିନେତା ହେବା ପାଇଁ, ତା ପାଇଁ ଯାହା ବି କରିବାକୁ ପଡ଼ିବ, ପରିଶ୍ରମ କରନ୍ତୁ, ଡ୍ୟାନ୍ସ କରନ୍ତୁ, ଆଙ୍କରିଂ କରନ୍ତୁ, ଆକ୍ଟିଂ କରନ୍ତୁ, ଯାହା ବି କରନ୍ତୁ, ପରିଶ୍ରମ କଲେ ରେଜଲ୍ଟ ଆପଣଙ୍କୁ ଡେଫିନେଟଲି ମିଳିବ, ଏଇଟା ତ sure.
Thank you so much. TV ପରଦାରେ ଆମେ ସବୁବେଳେ ଟିଭି ଖୋଲନ୍ତି ଆଉ କଳାକାରମାନଙ୍କୁ ଦେଖନ୍ତି, ଧାରାବାହିକକୁ ଏନ୍ଜୟ କରନ୍ତି, ମୁଭି ମଧ୍ୟ ଭଲସେ ଦେଖନ୍ତି। କିନ୍ତୁ ଟିଭି ପରଦା ପଛରେ ଥିବା ସେଇ ଅଭିନେତାମାନଙ୍କର ଅଭିନୟକୁ ତ ଆମେ ଏନ୍ଜୟ କରନ୍ତି, କିନ୍ତୁ ଭିତରେ କ'ଣ ଥାଏ ସେଇଟାକୁ ଆମେ ବୋଧହୁଏ ଜାଣିପାରନ୍ତିନି, ଯେଉଁଟା ସାର୍ଙ୍କ ପାଖରୁ ଜଣାପଡ଼ିଲା। ଜୀବନରେ ଏତେ ଦୁଃଖ କଷ୍ଟ ଥାଇ ମଧ୍ୟ ଆପଣମାନଙ୍କୁ ହସେଇବାକୁ ସେ କେବେ ଭୁଲି ନାହାନ୍ତି। ସେଇ ଭଲ ପାଇବା ପାଇଁ ଆଜି ସେ ଏତିକି ବାଟ ଆସିଛନ୍ତି। ଆହୁରି ଭଲ ପାଇବା ଦିଅନ୍ତୁ, ଆହୁରି ଆଗକୁ ଯାଆନ୍ତୁ, ଯେ ସେଇ ଦୁଃଖକୁ ଭୁଲିବା ପାଇଁ ସେ ଚେଷ୍ଟା କରନ୍ତୁ। ମୁଁ ଏବେ ରହୁଛି, ନମସ୍କାର।